ୟୁପିର ଚର୍ଚ୍ଚିତ ବାୱରିଆ ଗ୍ୟାଙ୍ଗ ଧରାପଡ଼ିବା ଘଟଣା। ସହଯୋଗୀଙ୍କୁ ଧରିବା ପାଇଁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଲା ପୋଲିସ। ୟୁପି ପୋଲିସ ସହ ମଧ୍ୟ ଆଲୋଚନା କରିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗ ଲିଡର ବିରୋଧରେ ରହିଛି 100ରୁ ଉର୍ଦ୍ଧ୍ୱ ମାମଲା। ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରି ପ୍ରମାଣ ପାଇଛି ପୋଲିସ। ଚର୍ଚ୍ଚିତ ମର୍ଡର ଓ ରେପ୍ କେସ୍ରେ ଅଭିଯୁକ୍ତଙ୍କର ମିଳିଛି ସମ୍ପୃକ୍ତି। ଖୁବ୍ ଶୀଘ୍ର ରାଜ୍ୟ ବାହାରକୁ ଗସ୍ତ କରିବ କମିଶନରେଟ୍ ପୋଲିସ ଟିମ୍। ଲୁଟ୍ ଟଙ୍କାରେ ମୌଜ କରୁଥିଲେ ବାୱରିଆ ଗ୍ୟାଙ୍ଗ ସଦସ୍ୟ। 15 ଦିନ ଲୁଟ୍, ଅନ୍ୟ 15 ଦିନ ଷ୍ଟାର ହୋଟେଲରେ ବିତାଉଥିଲେ। ପୁରୀ ବିଚ୍ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ।
କିନ୍ତୁ ଏମାନଙ୍କର ଯେଉଁ ଲୋକେସନ୍ ଅଛି, ଯେମିତି ମୁଁ କହିଲି, ଏମାନେ ଗୋଟେ ଜାଗାରେ ରହୁନାହାନ୍ତି, ସବୁବେଳେ ମୁଭମେଣ୍ଟରେ ରହୁଛନ୍ତି। ତ ଆମେ ଏମାନଙ୍କୁ ଟ୍ରେସ୍ କରିବାକୁ ବର୍ତ୍ତମାନ ଏମାନଙ୍କର ଯେଉଁ ଆଧା ଗ୍ୟାଙ୍ଗ ଯେଉଁ ଅଲଗା ହେଇଯାଇଛି, ସେମାନେ କେଉଁ ଜାଗାରେ ଅଛନ୍ତି, ସେମାନଙ୍କୁ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଯେଉଁ ସମୟରେ ଆମକୁ ଗୋଟେ ଲୋକେସନ୍ ଏମାନଙ୍କର କେଉଁଠି ଆଇଡେଣ୍ଟିଫାଇ ହେଇଯିବ, ଇମିଡ଼ିଏଟଲି ଆମର ଟିମ୍ ସବୁ କେସ୍ ଆମେ ଗୋଟେ ଗୋଟେ ଏବେ ଯାଇ ଆମେ ରେଫରେନ୍ସ ପାଇଛୁ। ଆଉ ରେଫରେନ୍ସ ପରେ କେଉଁ କେସ୍ରେ ଏମାନଙ୍କର କ'ଣ ଘଟଣାରେ ଏମାନେ ରହିଛନ୍ତି ଇନଭଲ୍ଭ, ସେ ସବୁ ଏବେ ଯାଏଁ ଆମ ପାଖରେ କୌଣସି ରେକର୍ଡ଼ ବି ଆସିନି। କେବଳ ଆମେ କେସେସ୍ର କେଉଁ କେଉଁ କୋର୍ଟରେ ଏମାନଙ୍କ ଉପରେ କେସ୍ ଚାଲିଛି, ଏମାନଙ୍କ ପାଷ୍ଟ ରେକର୍ଡ଼ କ'ଣ ଅଛି, ଫର୍ ଆୱାର ରେଫରେନ୍ସ ସେସବୁ ଆମେ ଏବେ ଯାଏଁ ବାହାର କରିପାରିଛୁ। ଫର୍ଦର ଇନଭେଷ୍ଟିଗେସନରେ କେଉଁ କେଉଁ ପ୍ରକାରର କ୍ରାଇମ୍ ଏମାନେ କରିଛନ୍ତି, ସେସବୁ ବାହାରିକି ଆସିବ।